ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର କୋର୍ଟର ଅତିରିକ୍ତ ଜିଲ୍ଲା ଓ ଦୌରା ଜଜ୍ ଜଣେ ପତ୍ନୀ ହତ୍ୟାକାରୀଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି।
ଆଜି ମାନ୍ୟବର କୋର୍ଟ ଏକ ହତ୍ୟା ଘଟଣାରେ ଆସାମୀକୁ ଆଜୀବନ କାରାଦଣ୍ଡ ସହିତ 10,000 ଟଙ୍କା ଜରିମାନା ଅନାଦେୟ 6 ମାସ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି। ଘଟଣାଟି ଘଟିଥିଲା ତିରିଂ ଥାନା ଅନ୍ତର୍ଗତ ମାଘୁଆ ଗ୍ରାମରେ। ଗତ 3/8/2016 ମସିହାରେ ଆସାମୀ ରାତିରେ ଖାଇ ପିଇ ଶୋଇବା ସମୟରେ ସ୍ତ୍ରୀକୁ ବେକରେ ଏକ ଶାଢ଼ୀ ଦ୍ୱାରା ତଣ୍ଟିକୁ ଚିପି ହତ୍ୟା କରି ତାକୁ ଘରର ଚାଳରେ ଶାଢ଼ୀ ସହିତ ଝୁଲେଇ ଦେଇ ତାକୁ ଆତ୍ମହତ୍ୟାର ରୂପ ଦେବା ପାଇଁ ଚେଷ୍ଟା କରିଥିଲା। ସ୍ତ୍ରୀର ବାପା ଖବର ପାଇ ସକାଳୁ ଆସି ଥାନାରେ ଖବର ଦେଇଥିଲେ ଏବଂ ପୋଲିସ ତାପରେ ତଦନ୍ତ କରି ଜାଣିବାକୁ ପାଇଥିଲେ ଯେ ଏହା ଆତ୍ମହତ୍ୟା ନୁହଁ, ଏହା ଏକ ହତ୍ୟା ଘଟଣା। ପୋଲିସ ତଦନ୍ତ କରିକି ଆସାମୀ ନାଁରେ ଚାର୍ଜସିଟ୍ ଦେଇଥିଲେ ଏବଂ ଆଜି ସମସ୍ତ ସାକ୍ଷୀମାନଙ୍କର ବୟାନକୁ ଭିତ୍ତି କରି ମାନ୍ୟବର କୋର୍ଟ ଆସାମୀକୁ ଆଜୀବନ କାରାଦଣ୍ଡ ସହିତ 10,000 ଟଙ୍କା ଜରିମାନା ଅନାଦେୟ 6 ମାସ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି।